ମାଧ୍ୟମିକ ଶିକ୍ଷା ପରିଷଦର ନୂତନ ବ୍ୟବସ୍ଥା ଆଧାରରେ ପ୍ରଥମ ପର୍ଯ୍ୟାୟ ମାଟ୍ରିକ ପରୀକ୍ଷା ଜାନୁଆରୀ 5 ତାରିଖରୁ ଆରମ୍ଭ ହୋଇଥିବା ବେଳେ 8 ତାରିଖ ଯାଏଁ ଚାଲିବ ବୋଲି ଜଣାପଡ଼ିଛି। ତେବେ ପ୍ରତ୍ୟେକ ଜିଲ୍ଲାରେ କୋଭିଡ୍ କଟକଣା ମଧ୍ୟରେ ଏବେ ପରୀକ୍ଷା ଜାରି ରହିଥିବା ବେଳେ ବିଞ୍ଝାରପୁର ବିଏଚ୍ଏସ୍ଏସ୍ ନୋଡାଲ କେନ୍ଦ୍ର ଅଧୀନରେ 16ଟି ପରୀକ୍ଷା କେନ୍ଦ୍ରରେ ମୋଟ 2929 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି। ଏ ପରିପ୍ରେକ୍ଷୀରେ ଆମ ବିଞ୍ଝାରପୁର ପ୍ରତିନିଧି ଆଉଁରି ଗୋବିନ୍ଦଚନ୍ଦ୍ର ହାଇସ୍କୁଲ ଓ ଫଳପୁର ଏସି ନୋଡାଲ ହାଇସ୍କୁଲର ପରୀକ୍ଷା ସ୍ଥିତି ଅନୁଧ୍ୟାନ କରିବାକୁ ପହଞ୍ଚିଥିଲେ। ଏ କେନ୍ଦ୍ରମାନଙ୍କରେ ଶାନ୍ତି ଶୃଙ୍ଖଳାର ସହ ପରୀକ୍ଷା ଚାଲିଥିବା ବେଳେ କୋଭିଡ୍ ଗାଇଡଲାଇନକୁ ବିଶେଷ ଧ୍ୟାନ ଦିଆଯାଇଛି ବୋଲି ଏହି ହାଇସ୍କୁଲର ପ୍ରଧାନ ଶିକ୍ଷକମାନେ ମତବ୍ୟକ୍ତ କରିଥିଲେ।
ଟିକେ ଆପଣ ପରିଚୟ ଦିଅନ୍ତୁ।
ମୁଁ ଜିସି ହାଇସ୍କୁଲ ଆଉଁରି ସେଣ୍ଟରର ସେଣ୍ଟର ସୁପରିଟେଣ୍ଡେଣ୍ଟ ଆଉ ଇନଚାର୍ଜ ହେଡ଼ମାଷ୍ଟର।
ଆପଣଙ୍କ ନାଁ ଟିକେ କୁହନ୍ତୁ।
ପ୍ରଦୀପ କୁମାର ମହାନ୍ତି।
ସାର୍, ଏ ଯେଉଁ ଆଜି ଆଉଁରି ଜେସି ହାଇସ୍କୁଲରେ ଯେଉଁ ମ୍ୟାଟ୍ରିକ ପରୀକ୍ଷା ହେଲା ଦଶମ ପିଲାଙ୍କର, ସେ ବିଷୟରେ ଆପଣଙ୍କ ସ୍କୁଲରେ ଆପଣ କେମିତି କ'ଣ ମ୍ୟାଟ୍ରିକ ପରୀକ୍ଷା ପରିଚାଳନା କରିଛନ୍ତି ଏବଂ କେମିତି କ'ଣ ପିଲା ପରୀକ୍ଷା ଦେଇଛନ୍ତି ଏବଂ ପରୀକ୍ଷାରେ ଭଲ ହେଇଛି କି ନାହିଁ ଏବଂ ସୋସିଆଲ ଡିଷ୍ଟାନ୍ସ କଥା, ସବୁ କଥା ଆପଣ ଟିକେ ଆମ ଚ୍ୟାନେଲକୁ ଟିକେ ଜଣାଇବେ।
ଆଜ୍ଞା, ଆମ ଜିସି ହାଇସ୍କୁଲ ଆଉଁରି ସେଣ୍ଟରରେ 187 ଜଣ ପିଲା ଆଲର୍ଟ ହେଇଥିଲେ ପରୀକ୍ଷା ଦେବା ପାଇଁ। ସମସ୍ତେ କୋଭିଡ଼ର ନିୟମ ମାନି ମାସ୍କ ପିନ୍ଧି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ପରୀକ୍ଷା ହଲ୍ରେ ବସିଛନ୍ତି। 7ଟି ରୁମ୍ରେ ପରୀକ୍ଷା କଣ୍ଡକ୍ଟ କରାହେଇଥିଲା ଆଉ ସବୁ ପ୍ରକାର ସ୍ମୁଥଲି, ଯାହା ବୋର୍ଡ଼ର ରେଗୁଲେସନ୍ ଅନୁଯାୟୀ ସ୍ମୁଥଲି କଣ୍ଡକ୍ଟ କରାଯାଇଛି ପରୀକ୍ଷା।
ଆଜ୍ଞା ସାର୍, ଅଭିଯୋଗ ଆସୁଛି କି ଜଣେ ପିଲା ଅଭିଯୋଗ କରିଛି ସେ ଓଡ଼ିଆ ତାର ଥିଲା, ତାକୁ ଉର୍ଦ୍ଦୁ ଦିଆହେଇଛି ବୋଲି, ସେ ବିଷୟରେ ଆପଣ କ'ଣ କହିବେ?
ହଁ, ଯାହାର ଓଡ଼ିଆ ଥିଲା ତାର ଡିଆର୍ ସିଟ୍ରେ ବୋର୍ଡ଼ରୁ ଆସିଛି ଉର୍ଦ୍ଦୁ। ତେଣୁ ସେ ପିଲାଟି ମୋତେ ପରୀକ୍ଷା ହଲ୍ରେ କହିଲେ ଯେ କରିବା ପାଇଁ। ମୁଁ କହିଲି ସେଇଟା ତୁମ ହେଡ଼ମାଷ୍ଟର, ସ୍କୁଲର ହେଡ଼ମାଷ୍ଟର ଲେଖିକି ଦେଇଥାନ୍ତେ ଆପ୍ଲିକେସନ୍ ଗୋଟେ, ତୁମର ଅଣ୍ଡରଟେକିଂ ଗୋଟେ ଲେଖିଥିଲେ ମୁଁ ସବଜେକ୍ଟ ଚେଞ୍ଜ କରିଥାନ୍ତି। ସେଇଟା ପ୍ରାୟର ଜିନିଷ ହୁଏ। ଆଜି ଇମିଡ଼ିଏଟ୍ ପରୀକ୍ଷା ହେଲେ କୋଶ୍ଚେନ୍ ଦେଲା ପରେ କହିଲେ ଆଉ କରିହେବ ନାହିଁ।
ଆଜ୍ଞା, ପୁଣି କ'ଣ ହେବ ସେ ପିଲାର?
ନାଇଁ, ସେ ତାର ଡିଆର୍ ଅଛି, ସେ ତାଙ୍କ ସ୍କୁଲର ହେଡ଼ମାଷ୍ଟର ବଦଳେଇଥାନ୍ତେ, ସେ ଯେତେବେଳେ ବଦଳେଇ ନାହାନ୍ତି। ତାପରେ ଯାଇକି ବୋର୍ଡ଼ରେ ଯଦି କହିକି ସେ ସବଜେକ୍ଟ ଚେଞ୍ଜ ପାଇଁ ଆପ୍ଲାଏ କରିବେ ନେକ୍ସଟ ସମେଟିଭ୍ 2 ବେଳକୁ, ତାହେଲେ ଯାହା କରାଯାଇପାରିବ। କିନ୍ତୁ ଆଉ ଏ ପରୀକ୍ଷାରେ ସେ ପରୀକ୍ଷା ଦେଇସାରିଛି, କିଛି କରିହେବ ନାହିଁ।
ସାର୍, ଅନ୍ୟ କିଛି ଏମିତି ଆପତ୍ତିଜନକ କଥା ଆସୁଥିଲା ଆମ ନଜରକୁ, ଜଣେ କେହି କହୁଥିଲେ, ସେ ବିଷୟରେ ଆପଣ କ'ଣ କିଛି ଜାଣିଛନ୍ତି ସେ ବିଷୟରେ?
ଆଜ୍ଞା, କିଛି ମୋ ପରୀକ୍ଷା ହଲ୍ରେ ଆପଣ ପଚାରନ୍ତୁ ଛୁଆଙ୍କୁ, ସବୁ ଗାର୍ଡ଼ିଆନକୁ ପଚାରନ୍ତୁ, ସେମାନେ ସମସ୍ତେ କହିବେ ସ୍ମୁଥଲି ପରୀକ୍ଷା କଣ୍ଡକ୍ଟ ହେଇଛି ଏ ସେଣ୍ଟରରେ। କିଛି ଅନିୟମିତତା ହେଇନାହିଁ।
ସାର୍, ଆଉ
ପୋଲିସ ପର୍ସନାଲ ଆମର ଅଛନ୍ତି। ଆଜ୍ଞା।
ସାର୍, ଜନସାଧାରଣଙ୍କୁ ଆପଣଙ୍କର ଆଉ କ'ଣ କହିବାର ଅଛି କିମ୍ବା କୌଣସି ଗାର୍ଡ଼ିଆନମାନଙ୍କୁ, ଛାତ୍ର ଅଭିଭାବକ?
ଅଭିଭାବକମାନଙ୍କୁ ମୋର ଜନସାଧାରଣ ଅନୁରୋଧ, ସେମାନେ ସୋସିଆଲ ଡିଷ୍ଟାନ୍ସ ପାଳନ କରି ତାଙ୍କର ଛାତ୍ର ପିଲାମାନଙ୍କୁ ସେଣ୍ଟରକୁ ଆଣନ୍ତୁ ଏବଂ ପରୀକ୍ଷା ଦେଇକି ସୁରୁଖୁରୁରେ ଘରକୁ ପ୍ରତ୍ୟାବର୍ତ୍ତନ କରନ୍ତୁ।
ଧନ୍ୟବାଦ। ଟିକେ ଆପଣ ପରିଚୟ ଦିଅନ୍ତୁ।
ମୁଁ ଶ୍ରୀଯୁକ୍ତ ଚିତ୍ତରଞ୍ଜନ ସାମଲ, ଅଦ୍ୱୈତ ଚରଣ ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ।
ସାର୍, ଯେଉଁ ମ୍ୟାଟ୍ରିକ ପରୀକ୍ଷା ଯେଉଁ ଚାଲିଛି ଆଜି, ଆପଣଙ୍କ ସ୍କୁଲରେ ସାର୍ କେତେଟା ଅନ୍ୟ ସ୍କୁଲର ପିଲାମାନେ ଏଠି ପରୀକ୍ଷା ଦେଉଛନ୍ତି?
ଆମ ସ୍କୁଲ ସାର୍ ତିନିଟା, ଆଉଁରି ସ୍କୁଲ, ବଳଭଦ୍ର କର୍ପଦା, ନାଉବାଙ୍କ ସ୍କୁଲ, ତିନିଟା।
କେତେ ପିଲା ସାର୍ ପରୀକ୍ଷା ଦେଉଛନ୍ତି?
201, 201ରୁ 181 ଜଣ ଦେଉଛନ୍ତି।
ଆଜ୍ଞା ସାର୍, ପରୀକ୍ଷା ବିଷୟରେ କିଛି କହିବେ? ପରୀକ୍ଷା କେମିତି ଆପଣଙ୍କ ସ୍କୁଲରେ କ'ଣ କେମିତି ଚାଲିଛି, କେମିତି ଆପଣ ମ୍ୟାନେଜ୍ କରୁଛନ୍ତି?
ପରୀକ୍ଷା ସାର୍ ଠିକ୍ ଭାବରେ ଚାଲିଛି।
ଆଜ୍ଞା, ବର୍ତ୍ତମାନ ସାର୍ ଯେଉଁ କୋଭିଡ଼ ସମୟରେ
କୋଭିଡ୍ ଗାଇଡଲାଇନ୍ ଅନୁସାରେ ପରୀକ୍ଷା ଚାଲିଛି।
ସୋସିଆଲ ଡିଷ୍ଟାନ୍ସ ସାର୍ ମେଣ୍ଟେନ୍ କରିଛନ୍ତି?
ଆଜ୍ଞା, ସାନିଟାଇଜର, ଥର୍ମାଲ ସ୍କାନିଂ ଏସବୁ ହେଉଛି।
ଆଉ ସାର୍ କ'ଣ କହିବେ ଆପଣ ସରକାରଙ୍କୁ, କ'ଣ କହିବେ ବା ଜନସାଧାରଣଙ୍କୁ କ'ଣ କହିବେ, ଆପଣଙ୍କ ବାର୍ତ୍ତା କ'ଣ ଦେବେ ପରୀକ୍ଷା ବିଷୟରେ?
ପରୀକ୍ଷା ବିଷୟରେ
ପିଲାମାନେ କ'ଣ କିଭଳି ପ୍ରିପେୟାର ହେଇଛନ୍ତି ଆପଣ ଅନୁଭବ କରୁଛନ୍ତି ଯେ ଏଭଳି ପିଲା ପରୀକ୍ଷା ଆଜି ଯେଉଁ ପରୀକ୍ଷା ଆଟେଣ୍ଡ କରୁଛନ୍ତି ଆଉ ସେମାନେ କେଉଁ ଢଙ୍ଗରେ ଆଟେଣ୍ଡ କରିପାରିବେ ବୋଲି ଆପଣଙ୍କର ବିଶ୍ୱାସ ରହୁଛି, ବା ଆପଣ ମିନିମମ୍ ଯାଉଥିବେ ଯେତେବେଳେ ସେଠି ଦେଖିଥିବେ ଯେ ପିଲାଙ୍କର କିଭଳି ଆନ୍ସର, ତାଙ୍କର କାପାସିଟି ରହିଛି ନା ନାହିଁ?
ଆପଣ କ'ଣ ଅନୁଭବ କରୁଛନ୍ତି?
କୋଭିଡ଼-19 ଗାଇଡ଼ଲାଇନ୍ ଅନୁସାରେ କିଛି ପିଲା ଆସୁଥିଲେ, କିଛି ଆସୁନଥିଲେ। ଆଉ ଯିଏ ନ ଆସୁଥିଲେ ତାଙ୍କୁ ବାଧ୍ୟ କରାଯାଉନଥିଲା। ତେଣୁ ପିଲା ପ୍ରାୟତଃ ପରୀକ୍ଷା ଏତେ ଇଏ କରୁନାହାନ୍ତି, ଭଲ କରୁନାହାନ୍ତି।
ସାର୍, ଏଇ ପରୀକ୍ଷା ପରେ ରେଜଲ୍ଟ ସ୍ଥିର କରାଯିବ ନା ଆଉ ଅନ୍ୟ ଏକ ପରୀକ୍ଷା ଅଛି?
ହଁ, ଅନ୍ୟ ଗୋଟେ ମେ ମାସରେ ଆଉ ଗୋଟେ ପରୀକ୍ଷା ହେବ, ଆସେସମେଣ୍ଟ 2।
ଆଜ୍ଞା, ଆଉ କିଛି ଆପଣ କହିବେ ଏ ବିଷୟରେ? ଧନ୍ୟବାଦ।
ବହୁତ କଷ୍ଟ କିନ୍ତୁ ପଢ଼ିଥିଲା। ପଢ଼େ ପରୀକ୍ଷା ଦେବା ପାଇଁ ଆସିଛି। ପରୀକ୍ଷାରେ ଭଲ ହେଇଥିଲା।
ଭଲ ହେଇଛି କି ପରୀକ୍ଷାରେ? ଭଲ ହେଇଛି? ଆଉ ପରୀକ୍ଷା ଶାନ୍ତି ଶୃଙ୍ଖଳା ସହିତ ହେଲା? ଆଉ କୋଭିଡ଼ ନିୟମ ରକ୍ଷା କରିକି ପରୀକ୍ଷା ହେଇଛି? ଆଜି କ'ଣ ସବଜେକ୍ଟ ଥିଲା?
ଆଜି ମ୍ୟାଥ୍ ଥିଲା ଆଉ MI ଥିଲା।
ହଉ, ଠିକ୍ ଅଛି।
ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକରୁ ରମାଲ ଭୂୟାଁଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।